ଆରେ, ସବୁଦିନ ପରି ଆଜି ବି ହେଇଯାଇଥିଲା 6ଟା। ନା, ଆଜି ଟିକେ ଜଲ୍ଦି ଉଠିଥିଲି, କାହିଁକି ନା ପିଲାଙ୍କର ସ୍କୁଲ ଅଛି ନା, ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ତ ମୁଁ ଏଇଟା ସବୁ କାମ ସାରିକିରି ମୁଁ ଝାଡ଼ୁ ମାରିବାକୁ ବାହାରକୁ ଗଲି ଯେତେବେଳେ, ସେତେବେଳେ ଟିକେ ସୁଟ୍ କରିଦେଇଥିଲି। ତ ଦେଖନ୍ତୁ, ଆଉ ସବୁ କାମ ସାରିକିରି ମୁଁ ମୋ ନିତ୍ୟକର୍ମ ସାରି ମୋ ଡ୍ୟୁଟିରେ ଗଲି। ପିଲାମାନଙ୍କୁ ତାଙ୍କ ସ୍କୁଲକୁ ଛାଡ଼ିଲି। ତ ମୋ ଡ୍ୟୁଟିରୁ ଏବେ ମୁଁ ଫେରିଲି। ଫେରିଲା ବେଳକୁ ଅଣ୍ଡା ଟ୍ରେଟା ଆଣିଥିଲି। ଆଜି ଭାବିଲି ଅଣ୍ଡା କିଛି କରିବି। ତ ମୁଁ କିଛି ତ ଖାଇନଥିଲି, ଗାଧେଇକିରି ଆସିକିରି ମୋର ଅଣ୍ଡା ଯୋଡ଼େ ମୁଁ ବଏଲ୍ କରିଥିଲି, ଅଣ୍ଡା ଯୋଡ଼େ, ଆଉ ଯେଉଁ ଚଣା ମସଲାଟା ସକାଳେ ଜିନୁ ପାଇଁ କରିଥିଲି, ସେଥିରୁ କିଛି ରଖିଥିଲି। ମସଲା ବୋଲି ବେଶୀ ମସଲା ନାହିଁ ସେଥିରେ, ଖାଲି ଅଦା ରସୁଣ ଛେଚା ଟିକେ ଦେଇ ମୁଁ ତାକୁ ଟମାଟୋ ଦେଇକିରି କରିଦେଇଥିଲି। ତ ଏଇଠି ମୋର ଖାଇବା, ସକାଳର ଖାଇବା, ବିଶ୍ୱାସ କରିବେନି, ସକାଳୁ ଭୋକ ଯେ ମାନେ ସାଂଘାତିକ। 10ଟା 9ଟା ହେଇଗଲା ମାନେ ମୁଣ୍ଡ କ'ଣ ହେଇଯାଉଛି। ତ ରୋଷେଇ ତା ଭିତରେ ସରିଯାଇଥିଲା। ଅଣ୍ଡା ମୋର ଆଜି ଅଣ୍ଡାଟା ହିଁ କଲି, କାହିଁକିନା ଆଉ ପଖାଳ ଥିଲା। ମୁଁ କହିଲି ନାଇଁ, ମୁଁ ଆଜି ପଖାଳ ଖାଇବି, ଟିକେ ମନ ହେଉଛି। ଥଣ୍ଡାକୁ ମଣିଷ ଡରି ଡରି ଆଉ ପଖାଳ ବି ଟିକେ ଖାଇପାରୁନି। ଆଜି ପଖାଳରେ ଆଇଟମ୍ ହେଇଯାଇଥିଲା ଅଣ୍ଡା ଆଉ କାକୁଡ଼ି ସାଲାଡ଼, ଆଉ ପାଣି ଆଖିଆ ଶୁଖୁଆ ଥିଲା, ତାକୁ କିଛି ଭାଜି ଦେଇଥିଲି। କିନ୍ତୁ ଭାଜିଲି ସିନା ଖାଇବା ପାଇଁ, କିନ୍ତୁ ଖାଇବାକୁ କାହିଁ ଭଲ ଲାଗିଲାନି। ତ ଦେଖନ୍ତୁ, ଖାଇଲୁ ଏଇଠି ଆମେ ମା' ପୁଅ ବସି ଖାଇଲୁ। ମୁଁ ଭାବିଲି ଖାଇସାରିଲେ ଟିକେ ଶୋଇବି ବୋଲିକିରି, କିନ୍ତୁ ସ୍କୁଲରୁ ଜିନୁ ଆସିଲା, ଫୋନ୍ କଲା ଆଉ ମାମା, ମୋତେ ଆସ ନେବା ପାଇଁ, ଗାଡ଼ି ଆସି ଲାଗିଲାଣି। ଫେର ଗଲି ତାକୁ ଆଣିବା ପାଇଁ। ଆଉ ଶୋଇବି କେତେବେଳେ? ଆଉ ଗୋଟେ ଆପଣମାନେ ଦେଖନ୍ତୁ, ଖାଇସାରିବେ ତ ଶୋଇବେ, ଖାଇସାରି ଟିକେ ଅଧଘଣ୍ଟା ଏପଟ ସେପଟ ହେଇଗଲେ ନିଦ ହେବନି। ତ ଚାଲିଲି ମୋ ଡ୍ୟୁଟିରେ। ମୋର ଏମିତି ହିଁ ଡ୍ୟୁଟି ସକାଳୁ। ମୁଁ ତାକୁ ଆଣିବା ପାଇଁ ଆସିଲି, ଆଣିକିରି ଆସିଲି, ବହୁତ କାମ ଅଛି। ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଆପଣମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ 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 ଲାଇକ୍ କରିବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା। ରଖୁଛି, ବାଏ ବାଏ।